ନିଟରେ_ଶ୍ରୀୟା_ଶିବଦର୍ଶନୀଙ୍କ_ସଫଳତା, କପାଳୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ_ମହୋତ୍ସବ_କମିଟି ପକ୍ଷରୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସାହାଡ଼ାଗଡ଼ିଆ ଗ୍ରାମର ଛାତ୍ରୀ ଶ୍ରୀୟା ଶିବଦର୍ଶିନୀ ପଣ୍ଡା ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟରେ ପ୍ରଥମ ଥର ପାଇଁ ପରୀକ୍ଷା ଦେଇ କୃତିତ୍ୱ ହାସଲ କରିଛନ୍ତି। ସେ ନିଟରେ 590 ନମ୍ବର ରଖି 1313 ପାହ୍ୟାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ କପାଳୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ_ମହୋତ୍ସବ_କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶ୍ରୀୟା ଶିବଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ବେଳେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଓ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସମେତ ଅନ୍ୟ ଅତିଥି ଓ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶ୍ରୀୟା ଶିବଦର୍ଶିନୀ ବନ୍ତ ବ୍ଲକ ସାହାଡ଼ାଗଡ଼ିଆ ଗ୍ରାମର ଡାକ୍ତର ତ୍ରିନାଥ ପଣ୍ଡା ଓ ମାତା ମିନତୀ ପଣ୍ଡାଙ୍କ କନ୍ୟା ଅଟନ୍ତି। ସେ ଭୁବନେଶ୍ୱର ସ୍ଥିତ ମଦର ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିବା ବେଳେ 99% ନମ୍ବର ରଖି ମାଟ୍ରିକ ପାସ୍ କରିଥିଲେ। ସେହିପରି ରାଜସ୍ଥାନର କୋଟା ସ୍ଥିତ ସେଣ୍ଟ୍ରାଲ ପବ୍ଲିକ ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢ଼ୁଥିବା ବେଳେ 90% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ତାଙ୍କ ବାପା ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସମସ୍ତଙ୍କୁ ନମସ୍କାର। Every worthwhile achievement has its own stages of drudgery and triumph. Beginning, survival mode, struggle, and then victory. With this, ସମସ୍ତଙ୍କୁ ନମସ୍କାର, ପ୍ରଣାମ, all the delegates present here on the dais and all the respectable people sitting here, my lovely parents, my brother, my relatives, and everybody here. ମୋ ଛାତି କୁଣ୍ଠେ ମୁଠେ ହେଇଯାଉଛି ଏବଂ ମୋତେ ବହୁତ ଭଲ ଲାଗୁଛି କି ଆଜି ମୁଁ ଏଇଠି ଅଛି। ଏଇଟା ମୋ ବାପାଙ୍କ ଜନ୍ମସ୍ଥାନ ଏବଂ ମୁଁ ସାହାଡ଼ା ଗଡ଼ିଆର ଝିଅ। I am deeply drowned in gratitude today to be here, to be awarded here. What is more celebrate? What is more greater than being celebrated at a place where my heart and my soul belongs to? This place has made my father what he is today. The air, the food, the water, the soul has nourished my father and has taken him from here to an exceptional doctor known across cities, states and nations. ତେଣୁ ତାଙ୍କୁ ହିଁ ଦେଖିକି, ଯାହା ମୋ ମା ମୋତେ ସବୁବେଳେ କହିଛନ୍ତି, ମୋ ବାପା ଯେଉଁ ହିସାବରେ ଆଜି ବି ଲୋକମାନଙ୍କର ସେବା କରୁଛନ୍ତି ରିଟାୟାରମେଣ୍ଟ ପରେ, ମୁଁ ସେଇ ହିସାବରେ ଏଇ ଗାଁର ସେବା କରିବାକୁ ଚାହେଁ ଏବଂ ଏଇଠିକାର ଲୋକମାନଙ୍କର ଆଶୀର୍ବାଦ ପାଇ ଆହୁରି ଆଗକୁ ବଢ଼ିବାକୁ ଚାହେଁ। I am just 16 and I want to aspire more, I want to achieve more. And my parents have taught me the recipe to that. Number one, Prabhu Sri Jagannath. Number two, the love and undivided support and attention from Mama, Papa, parents, teachers, all the lovely people here from this village and all of you. And lastly, a little hard work. I aspire to be like my father. I aspire to